ହ୍ୟାଲୋ, ହାଏ, ସମସ୍ତଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ମଙ୍ଗଳବାର। ଜୟ ବଜରଙ୍ଗବାଲି। ତ ଆଜିର ଗୋଟେ ନୂଆ ଅପଡ଼େଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତକାଲି ଆପଣମାନେ ଦେଖିଥିଲେ ଯାତ୍ରା ସ୍ୱପ୍ନ ମହଲ ନାଟକ ଜବାବ ମାଗୁଛି ଉଦଣ୍ଡି ସୀତାର କିଛି ଭ୍ୟୁଜ୍। ତ ବନ୍ଧୁମାନେ, ଫେସବୁକ୍ରେ ଯେଉଁମାନେ ଫଲୋଅର୍ସ ଅଛନ୍ତି, ଦୟାକରି ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ମୋର ଫଲୋ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେଉଁମାନେ ମୋର ଫଲୋଅର୍ସ ଅଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଏଇ ଗୋଟିଏ ନାଁରେ ଆପଣମାନେ ପାଇପାରିବେ। ସେଥିରେ କିଛି ଅଲଗା ଅପଡ଼େଟ୍, ଏଥିରେ ବି କିଛି ଅଲଗା ଅପଡ଼େଟ୍, ଏମିତି ସବୁ ଜିନିଷ ରହୁଛି। ତ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆଜିର ଏ ଯେଉଁ ଅପଡ଼େଟ୍ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେବି, ଇଏ ପାଖାପାଖି 8ରୁ 9 ମିନିଟ୍ର ସେମିତି ଗୋଟେ ସିନ୍ ଭିଡ଼ିଓ ଦେବି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଜାଣିଥିବେ। ତୁଳସୀ ଗଣନାଟ୍ୟ ସଦାବେଳେ ପାଇଁକା ତା'ର ସୁନ୍ଦର ସୁନ୍ଦର ନାଟକ ନେଇ ଆସେ ଏବଂ ଯେତେ ଅପେରା ପାର୍ଟି ଆପଣ ଦେଖନ୍ତୁ, ତୁଳସୀ ଗଣନାଟ୍ୟର ମାନେ ଆକ୍ଟର, ତା'ର ଯେଉଁ ସବୁକିଛି ଷ୍ଟାଇଲ୍ ଟିକେ ନାକୁ ଅଲଗା ରୁହେ। ଆଉ ଯେତେ ସବୁ କଳାକାର ଭାଇରାଲ୍ ହେଉଛନ୍ତି ତୁଳସୀ ଗଣନାଟ୍ୟରେ, ଜାଣିଥିବେ। ତ ଏ ବର୍ଷ ଯେଉଁ ତା'ର ଗୋଟେ ବହୁତ ସୁନ୍ଦର ନାଟକଟେ ଭାଇରାଲ୍ ହେଇଛି, ଯେଉଁ ନାଟକର ନାଁ ହେଉଛି ଏଇ ବୋଧେ ଶେଷ ଦେଖା। ଏଇ ନାଟକରେ ବହୁତ ଲଭ୍ ସଙ୍ଗଠୁ ଆରମ୍ଭ କରି ବହୁତ କିଛି ସିନ୍ ଦେଇଛି। ଆଜି ସେମିତି ଦେବି ଗୋଟେ ଭାଇ ଭଉଣୀର ଯେଉଁ ଇମୋସନାଲ୍ ସିନ୍ ବା ଦୁଃଖ ଭରା ସିନ୍। ଭାଇ ଭଉଣୀମାନେ ହେଉଛି ସୋନାଲି ପଣ୍ଡା ଏଥିରେ ଲିଡ୍ କ୍ୟାରେକ୍ଟର କରୁଛନ୍ତି, ବଡ଼ ଭଉଣୀ। ପାୟଲ ଅଛନ୍ତି, ସିଏ ବି ଜଣେ ସାନ ଭଉଣୀ। କ୍ରିଷ୍ଣା ହେଉଛନ୍ତି ୟାଙ୍କର ନିଜ ଭାଇ। ବାକି ଆଉ ଯେଉଁ ଭାଇ ଲାଗୁଛନ୍ତି ଜିତ୍, ଯିଏକି ସିଏ ବି ଜଣେ ତାଙ୍କର ନାଟକରେ, ଏଇ ନାଟକରେ ତାଙ୍କର ଭାଇ ଲାଗୁଛନ୍ତି। ଉତ୍ତମ ଭାଇ, ଯିଏକି ବହୁତ ସିନିୟର କଳାକାର ଜାଣିଥିବେ, ଅଲରାଉଣ୍ଡର ଆର୍ଟିଷ୍ଟ, ସିଏ ଲାଗୁଛନ୍ତି। ତ ଆଜିର ଯେଉଁ ନାଟକର ସିନ୍ଟି ରହିବ, ଏ ଭାଇ ଭଉଣୀର ଦୁଃଖ ଭରା ସିନ୍ ରହିବ। ରୋଜାଲିନ୍ ଯିଏ ଅଛନ୍ତି, ସିଏ ଏଥିରେ ନେଗେଟିଭ୍ ଲେଡି ଭିଲିଆନ୍ କ୍ୟାରେକ୍ଟର କରୁଛନ୍ତି। କ୍ରିଷ୍ଣା ମାନେ କ୍ରିଷ୍ଣାଙ୍କର ସ୍ତ୍ରୀ ରୋଲ୍ କରୁଛନ୍ତି। ସିଏ କ୍ରିଷ୍ଣାଙ୍କ ମନରେ ସୋନାଲି ପଣ୍ଡାଙ୍କ ଚରିତ୍ରକୁ ନେଇ ମାନେ ତାଙ୍କ ମୁଣ୍ଡରେ ସବୁ ଖରାପ ଜିନିଷ ଗୁଡ଼ା ପୂରାଇ ଦେଇଛନ୍ତି, ଯେଉଁଥିପାଇଁ କ୍ରିଷ୍ଣା ତାଙ୍କ ଭଉଣୀକୁ ବାଡ଼େଇ ବାଡ଼େଇ ଘରୁ ବିଦା କରିଦେଉଛି। ତ ସେଇଠି ଗୋଟେ ଦୁଃଖ ଭରା ସିନ୍ ରହୁଛି। କିନ୍ତୁ କ୍ରିଷ୍ଣା ଜାଣିନାହାନ୍ତି ଯେ ସୋନାଲି ପଣ୍ଡା ହେଉଛି ତା ନିଜର ଭଉଣୀ ବୋଲି। ଯେହେତୁ ପିଲାବେଳେ ଏମାନେ ସବୁ ହଜି ଯାଇଥିଲେ, ତେଣୁ ଏମାନେ ଆସି ଜିତ୍ ଏବଂ ଉତ୍ତମ ଭାଇଙ୍କ ଘରେ ଏମାନେ ରହୁଛନ୍ତି। ତ ସେଇଠି ସିନ୍ ରହୁଛି। ଆଉ ଯେତେବେଳେ କୃଷ୍ଣା ମାନେ ସୋନାଲି ପଣ୍ଡାଙ୍କୁ କ୍ରିଷ୍ଣା ବାଡ଼େଇକି ବାହାର କରିଦେଉଛି ଘରୁ, ତାପରେ ଗୋଟେ ଦୁଃଖ ସିନ୍ ସେଇଠି ରହୁଛି, ଗୋଟେ ଦୁଃଖ ସିନ୍, ଗୋଟେ ଗୀତ ରହୁଛି। ତାପରେ ତାଙ୍କର ସେଇଠି ଫ୍ୟାମିଲି ସିନ୍ ଗୋଟେ ରହୁଛି। କ'ଣ ନା କ୍ରିଷ୍ଣା, ଉତ୍ତମ ଭାଇ, ଜିତ୍ ଏବଂ ଯେଉଁ ସିରିଏଲ୍ ହିରୋଇନ୍ ଶ୍ରିୟା କର ମ୍ୟାଡ଼ମ୍, ସିଏ ରୋଜାଲିନ୍। ସେଇଠି ଯେତେବେଳେ ଜିତ୍ ଭାଇ କ୍ରିଷ୍ଣାଙ୍କୁ କହୁଛନ୍ତି ସୋନାଲି ପଣ୍ଡାଙ୍କ ବିଷୟରେ କି ପ୍ରକୃତରେ ହେଉଛି ତୁ ଯାହାକୁ ମାଡ଼ ମାରି ଘରୁ ବିଦା କଲୁ, ପ୍ରକୃତରେ ସିଏ ଶିବାନୀ ନୁହଁ, ସିଏ ହେଉଛି ତୋର ସେଇ ହଜିଲା ଭଉଣୀ ବିନି। ଆଉ ସେତେବେଳେ ଯେଉଁ କୃଷ୍ଣାଙ୍କର ଗୋଟେ ପାଗଳାମି ସିନ୍ ଗୋଟେ ରହୁଛି, ମାନେ ତାଙ୍କ ଭଉଣୀ ପାଇଁ ସେ ପାଗଳ ହେଇଯାଉଛନ୍ତି। ତ ନାଟକର ଯେଉଁ ଡାଇରେକ୍ଟର ଯିଏ, ତାଙ୍କୁ ତ ଧନ୍ୟବାଦ ଦେବା କଥା ଯେ ଏତେ ସୁନ୍ଦର ସୁନ୍ଦର ଷ୍ଟାଇଲରେ ନାଟକ ଗୁଡ଼ାକୁ ନିର୍ଦ୍ଦେଶନା ଦେଉଛନ୍ତି। ଆଉ ତୁଳସୀ ଗଣନାଟ୍ୟରେ ଆପଣ ଜାଣିଥିବେ, ସଦାବେଳେ ପାଇଁକା ତାର କିଛି ଗୋଟେ ମାନେ ମାହୋଲ କିଛି ଗୋଟେ ଅଲଗା ରୁହେ। ତ ସେମିତି ଏ ନାଟକର ସିନ୍ଟି ଦେଖନ୍ତୁ। ଆଉ ସିନ୍ର ଝଲକ ଯେମିତି ମାନେ ଏତେ ସୁନ୍ଦର ହେଇଛି, ତା ସାଙ୍ଗକୁ ଯେଉଁ ଲାଇଟିଂ ଝଲକ, ଆଉ ଏଥିରେ ଯେଉଁ ଭୋକାଲ ଗାଉଛନ୍ତି, ଜାଣିଥିବେ ଅଛନ୍ତି ତୁଳସୀ ଗଣନାଟ୍ୟର ସେଇ ଟ୍ୟାଲେଣ୍ଟେଡ଼ ସିଙ୍ଗର ନନ୍ଦିନୀ ବେହେରା, ଜାଣିଥିବେ ତାଙ୍କର ତ ମିଠା ଆବାଜ ପୁରା। ତ ଯାହା ବି ହଉ, ଏ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଆଶା କରିବି ଏ ଯେଉଁ ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ଭିଡ଼ିଓ ହେଇଛି। ଆଗକୁ ଆହୁରି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଗୁଡ଼ା ଅଛି, ମୁଁ ତାକୁ ଧୀରେ ସୁସ୍ଥେ ପକାଇବି। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ମୋତେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ ବନ୍ଧୁମାନେ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରନ୍ତୁ, ଭିଡ଼ିଓ ଗୁଡ଼ା ଆପଣମାନଙ୍କର ସାଙ୍ଗସାଥି ନିକଟକୁ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଇଏ ଯେଉଁ ବ୍ଲଗ୍ସକୁ ଏବେ ଆମେ ଆରମ୍ଭ କରିବା।
ହେଲେ ତତେ ଛାଡ଼ି, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ଯିବୁ କେମିତି? ତୁ ଚାଲିଗଲେ ତୋ ଉଦ୍ଦେଶ୍ୟ ଗୁଡାକ ପୂରଣ ହବ କେମିତି? ହେଲେ ମୁଁ ତୋତେ ଭଲରେ ପଚାରୁଛି, ଏ ଘର ଛାଡ଼ି ତୁ ଯିବୁ ନା ନାହିଁ?
ଭାଇ, ମୁଁ ଯିବିନି, ଯିବିନି ମୁଁ।
ଯିବୁନି? ହଁ, ଯିବୁନି ତୁ?
ଯୋ ହାତେ ରାକ୍ଷୀ ବାନ୍ଧିଲୁ ମୋର, ସେଇ ହାତେ ଲୁହ ପୋଛିବି ତୋର। ରକ୍ତଠୁ ଲାଗୁ ପରି ନିଜର, କରିବୁନି କେବେ। ଆଉ।
ଛାଡ଼ି କୁଆଡ଼େ ଯିବିନି ରେ? ଏତେ ବର୍ଷ ପରେ ପାଇଛି ଯେତେବେଳେ, କେମିତି ତତେ ମୁଁ ହସେଇ ଦେବି? ହସେଇ ଦେ ସେ ମୋ ସାନ ଭଉଣୀକି। ଖୋଜୁଛି ଯେ ଖୋଜୁଛି, କୁଆଡ଼େ ଗଲା ମୋ ସାନ ଭଉଣୀ? କୁଆଡ଼େ ଗଲା ମୋର? କୋଉଠି ତୁ?
ସକାଳରୁ ଆସି ସଞ୍ଜ ହେଲା, ରାତି ଅଛି ଜହ୍ନ ହଜିଗଲା, ଖୋଜିବାର ନାହିଁ ଶେଷ, ଶୁଣିବାର ନାହିଁ ଶେଷ। ଆଖିକୁ କହୁଛି ରୁହ ତ ଏକା। ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା।
ରୁବି ଏଇଠି ଅଛି। ରୁବିରୁ ସେ ରୁଦ୍ରାଣୀ ହେଇସାରିଛି। ବର୍ଷ ବର୍ଷ ଧରି ତା ଆଖି ଖୋଜି ଚାଲିଛି ତା ଦିଦିକୁ ଆଉ ତା ସାନ ଭାଇ ରୋହନକୁ। ହେଲେ କେହି ବି ଥରୁଟିଏ ଦେଖା ହେଲେନି, କାହା ବିଷୟରେ କିଛି ବି ଖବର ମିଳିଲାନି। ଯିଏ ଶୁଣୁଛି ସିଏ କହୁଛି ସେମାନେ ଆଉ ଏ ଦୁନିଆରେ ନାହାନ୍ତି। ଯଦି ସେମାନେ ଏ ଦୁନିଆରେ ଆଉ ନାହାନ୍ତି, ତାହେଲେ କାହିଁକି ସେମାନଙ୍କ କଥା ମୋର ବାରମ୍ବାର ମନେ ପଡୁଛି? କଣ ପାଇଁ ମୁଁ ତାଙ୍କୁ ଭୁଲି ପାରୁନି?
ଭୁଲି ଯା, ଭୁଲି ଯା, ଭୁଲି ଯା, ସମସ୍ତଙ୍କୁ ଭୁଲି ଯା, ଏଇ ଯେମିତି ମୁଁ ଭୁଲି ସାରିଛି।
ସତ କଥା କହିଦେଇଛି।
ଭଉଣୀପୁତ୍ର, ଯିଏ ଭଉଣୀ ହେଇ ଆମ ଘରେ ରହୁଥିଲା, ଯିଏ ଶିବାନୀ ହେଇ ଆମ ଘରେ ରହୁଥିଲା, ତା ପ୍ରକୃତ ନାଁ କଣ ଜାଣିଛୁ? ତା ପ୍ରକୃତ ନାଁ ହେଲା ବିନି, ମୋ ରକ୍ତର ଭଉଣୀ ବିନି, ମୋ ହଜିଲା ଭଉଣୀ ବିନି।
ତୋ ସ୍ୱାମୀ ନିଶ୍ଚୟ ତୋ ସହିତ ପ୍ରତାରଣା କରିଛି।
ବନ୍ଦ କର ଭାଇ, ବନ୍ଦ କର ସେସବୁ। ସେସବୁ କିଛି ବି ଆଲୋଚନା କରନି।
ଆଉ ଆଲୋଚନା ନ କଲେ ସମସ୍ୟା ସମାଧାନ ରାସ୍ତା ବାହାରିବ କେମିତି?
ତମେ ଖାଲି ଏତିକି ଜାଣି ରଖ ଭାଇ, ମୋ ଜୀବନ ଡଙ୍ଗାଟା ପଡ଼ିଲା ନଈ ସୁଅରେ ଭାସି ଭାସି ଚକା ଭଉଁରୀ ଭିତରେ ପହଞ୍ଚି ସାରିଲା ପରେ ଆଉ ସମାଧାନ ରାସ୍ତା କଣ ଅଛି?
ଶିବାନୀ,
ମୁଁ ପୁଣି ଥରେ କହୁଛି ଭାଇ, ମୋ ବାଟରେ ମତେ ଯିବାକୁ ଦିଅ।
ଆରେ ନାଇଁ।
ଯିବାକୁ ଦିଅ।
ଆଲୋ, ଏଇଟା ତ ତୋ ଘର, ତୁ ଏ ଘର ଛାଡି ଯିବୁ କୁଆଡେ?
ଠିକ କହିଛି।
ଚେଷ୍ଟା କଲେ ବି ଏ ଘର ଛାଡି ତୁ କୁଆଡେ ଯାଇପାରିବୁନି। ଆମର କେହି ଭଉଣୀ ନଥିଲେ ବୋଲି ଆଜି ପର୍ଯ୍ୟନ୍ତ ଆମ ହାତରେ କେହି ବି ରାକ୍ଷୀ ବାନ୍ଧି ନଥିଲେ। ଖୁଦୁରୁକୁଣୀ ଓଷାରେ ଭାଲୁକୁଣୀଙ୍କ ପାଖରେ କେହି ବି ଶୁଭମନ ଆସି ନଥିଲେ। ହେଲେ ଏଇ ବର୍ଷଟା ଆମ ହାତରେ ରାକ୍ଷୀ ବନ୍ଧା ହବ, ଆଉ ସେ ରାକ୍ଷୀ ବାନ୍ଧିବୁ ତୁ।
ଦେଖିପାରୁଛୁ ତ ଭଉଣୀ, ତୋ ମଝିଆ ଭାଇର ଖୁସିକୁ ତୁ ଦେଖିପାରୁଛୁ? ଆରେ ୟା ପରେ କଣ ତୁ ଏ ଘର ଛାଡି ଚାଲିଯିବୁ ବୋଲି କହିପାରିବୁ?
ତମ ରୁଦ୍ରକୁ ଜାଣିନୁ ଭଉଣୀ, ସେ ବହୁତ ଭଲ ପିଲା। ବଡ ଭଉଣୀ ହିସାବରେ ତୋତେ ସେ ଲକ୍ଷେ ଆଦର କରିବ। ତୁ ସିନା ଆମକୁ ରାଣ ନିୟମ ଦେଇ କହିବାକୁ ମନା କରୁଛୁ ଯେ ତୁ ତାକୁ ଗୋଟାଏ କିଟି ଦେଇଛୁ ବୋଲି। ହେଲେ ଶିବାନୀ ଯୋଉଦିନ ସେ କଥା ସବୁ ଜାଣିଯିବ।
ନାଇଁ ଭାଇ ନାଇଁ,
ନିଃସନ୍ଦେହରେ ଅଛି।
ମୁଁ ବି ଖୁସି ଭାଇ, ଖୁସି ଖୁସି, ବହୁତ ଖୁସି।
ଆଜିଠୁ ତୁ ଆମର ସୁନା ଭଉଣୀ।